ଚାଷୀଙ୍କ ପାଇଁ ସରକାର କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଢେଙ୍କାନାଳ ଜିଲ୍ଲା ଭୂବନ ବ୍ଲକ ମଠକରଗୋଳା ଗ୍ରାମ ପଞ୍ଚାୟତର ଇଏ ହେଉଛି ଓରିଙ୍ଗା ବାଲିସାହି। ଏଠି ରାମିଆଳ ନଦୀ କୂଳରେ ଉର୍ବର ମୃତ୍ତିକା ଯୋଗୁଁ ଗଢ଼ାଯାଇଛି ଭୁଆଶୁଣି ପାଣି ପଞ୍ଚାୟତ। ସେମାନେ ଇଲେକ୍ଟ୍ରିକ୍ ମଟର ପୋଡ଼ି ଯାଇଥିଲେ ବି ତାଙ୍କୁ ମଠକରଗୋଳା ସେକ୍ସନର ଜେଇ ବଡ଼ ହଇରାଣ କରୁଛନ୍ତି। କାହାକୁ କହିବେ, କେତେ କହିବେ? ସରକାରଙ୍କୁ କହିବେ, ଉପଜିଲ୍ଲାପାଳଙ୍କୁ କହିବେ, ଜଳସେଚନ ବିଭାଗର ଯନ୍ତ୍ରୀ କହିବେ, ଉଠା ଜଳସେଚନ ବିଭାଗର ଯନ୍ତ୍ରୀ କହିବେ, କହି କହି ନାକେଦମ ହେଇସାରିଲେଣି। ତଥାପି ତାଙ୍କ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଆସନ୍ତୁ ଶୁଣିବା କ'ଣ ଏ ବିଷୟରେ ସେମାନେ କହୁଛନ୍ତି।
ପରମାନନ୍ଦ ସାହୁ, ବାଲିସାହି ମଠକରଗୋଳା ପଞ୍ଚାୟତ। ପାଣି ସୁବିଧା କହିଲେ କ'ଣ ହେବ ଆଜ୍ଞା? 2 ମାସ ହେଲା ଦୌଡ଼ି ଦୌଡ଼ି ଟ୍ରାନ୍ସଫର୍ମ ଆଜି ଦେବୁ, କାଲି ଦେବୁ, କାଳୀ ପୂଜା ପରେ ଦେବୁ, ଲକ୍ଷ୍ମୀ ପୂଜା ପରେ ଦେବୁ, ଟ୍ରାନ୍ସଫର୍ମ ଆଇଲା। ଗଲା ବର୍ଷ ଏମିତି ହଇରାଣ କଲେ ଯେ ଆମେ ଯାଇ ପହଞ୍ଚିଲୁ, ଗୋଟେ କହିଲେ ହାତ କାଟି ଲେଖିଦିଅ, ହାତୀ ମଲେ ତମେ ଦାୟୀ। ତଥାପି ହାତ କାଟି ଲେଖିଦେଇକି ଲାଇନ୍ ଆଣିମୁ। 1500 ଟଙ୍କା ଦେଇକିରି ବ୍ରିଜ୍ ବସେଇଲୁ। ତାଙ୍କର ଗୋଟେ କଣ୍ଡିସନ୍ ରହିଲା, 5ଟା ବେଳେ ବ୍ରିଜ୍ କାଢ଼ିବ। ଆଉ ଏ ବର୍ଷ ଗଲାବେଳକୁ କହନ୍ତି ଏଇଟା କିଏ ରିକ୍ସ ନେବ? କିଏ ରିକ୍ସ? ଆମେ ତ ବିଲ୍ କ୍ଲିଅର୍ କରିଛୁ, ରିକ୍ସ ତମେ ନିଅ, ନହେଲେ ଟ୍ରାନ୍ସଫର୍ମଟା ଆମର ଏଇଠି ଗୋଟେ ସୁବିଧା ଅଛି, ଏଠିକି ଉଠେଇ ଦିଅ। ଏଠି ହାତୀ ଫାତି କିଛି ଟେନସନ୍ ହେବନି, ଏଠି 11 କେବିର କିଛି ଅସୁବିଧା ନାହିଁ। ଆମର ଏଇଠି ସେ ଟୋଟାଲ ଶୁଣୁନାହାନ୍ତି। ଫସଲ ଆମେ ମଲାଣି, ଯେହେତୁ ବାଧ୍ୟ ହୋଇ ଏଇ ସରକାର ପାଇଁକା ଆମେ ଗାଁ ଛାଡ଼ି ବାହାରକୁ ଯିବୁ।
ନିଧି ବେହେରା।
ଆଉ ଭୁଆଶୁଣି ପାଣି ପଞ୍ଚାୟତ ଗଠନ କରିଛନ୍ତି।
ଯେଉଁ ଲାଇନ୍ ଅଛି, ସେସବୁ ତାର ଓହଳିକିରି ପଡ଼ିଛି। ଲାଇନ୍ ମାନଙ୍କ କତିକି ଥରକୁ 5 ଥର ଯାଉଛୁ, ସେମାନେ ତାର ସଜାଉନାହାନ୍ତି। ସେଠୁ କେତେ କଷ୍ଟରେ ଲାଇନ୍ ଦେଲେ ସେଠୁ କହୁଛନ୍ତି ସକାଳୁ ଦେବେ, ସକାଳ 10ଟା ବେଳକୁ ଦେବେ, 3ଟା ବେଳକୁ କାଟିବେ। କହିବେ ଲାଇନ୍ ଦିଆହେବନି, ହାତୀ ମରିଯିବ। ନା ଆଉ ସେଠୁ ତୁମେ ଯା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବ। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯିବ ଯିବୁ, ସେ କହିବ ତୁମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁନ। ଏମିତି ଏମିତି ହଇରାଣ କରିବେ, ଯାହାଦ୍ୱାରା କି ଅଧା ଫସଲ ମରେ, ଅଧା ଆମେ ପାଉ। ବର୍ତ୍ତମାନ ଦାୟିତ୍ୱ ତୁମର। ଏବେ ଆମେ କ'ଣ କରିବୁ? ଆମର ତ ଫସଲ ମଲାଣି, ଆମେ କ'ଣ କେମିତି ଚଳିବୁ? ତ କୌଣସି ଉପାୟ ଚଳିବା ପାଇଁ ଉପାୟ ନାହିଁ। ଫସଲପାତି ମଲେ ଆମେ ଉଠିଲୁ କଟକ କଲିକତା ଦାଦନ ଖଟିବାକୁ।